ସମସ୍ତେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି, ହେଲେ କ୍ୱଚିତ୍ ଏହାକୁ ପୂରଣ କରିବାରେ ସମର୍ଥ ହୋଇଥାନ୍ତି। କିନ୍ତୁ ନିଜ ସ୍ୱପ୍ନକୁ ପୂରଣ କରିସାରିବା ପରେ ବି ଆଗକୁ ବଢ଼ିବା ପରିବର୍ତ୍ତେ ପୁଣି ପଛକୁ ଫେରିଆସିବା ଏବଂ ଜୀବନ ଯୁଦ୍ଧରେ ସଂଘର୍ଷ କରି ବଞ୍ଚିବା ଖେଳାଳି ବହୁତ କମ୍। ଆମେ କହୁଛୁ ଏମିତି ଜଣେ ଖେଳାଳିଙ୍କ କଥା, ଯିଏ ଦିନେ ପଡ଼ିଆରେ ଦର୍ଶକଙ୍କୁ ନିଜ ପ୍ରତିଭାରେ ବାନ୍ଧି ରଖୁଥିଲେ। ହେଲେ ଆଜି ବଦଳି ଯାଇଛି ତାଙ୍କ ବୃତ୍ତି, ତଥାପି ସେ ଖୁସି। ସେ ହେଉଛନ୍ତି କଟକର ତେହେରୁଲ ହୁଡା।
ମୁଁ ଯେବେ ଚାକିରି କରିଥାନ୍ତି, ତାହେଲେ ମୁଁ ମାନେ ଖେଳର ମୋର ଯାହା ମୁଁ ଖେଳିଛି, ସେଇଟା ମୋତେ ବହୁତ ଖୁସି ଲାଗନ୍ତା। ମୁଁ ତ ଚାକିରି କରିନାହିଁ। ଆଉ ଯଦି ମୁଁ ଚାକିରି କରିଥାନ୍ତି, ମୁଁ ଅଭି ଏମିତି ହେଲମେଟ୍ ଦୋକାନ କରିନଥାନ୍ତି। ଭବିଷ୍ୟତରେ ମୁଁ ଆଉ ବି ପିଲା ବାହାର କରିଥାନ୍ତି, ମୁଁ କୋଚିଂ ଦେଇଥାନ୍ତି, ପିଲା ଆହୁରି ବାହାରିଥାନ୍ତା, ଓଡ଼ିଶା ପାଇଁ, ରାଜ୍ୟ ପାଇଁ ସେମାନେ ଗୌରବ ଆଣିଥାନ୍ତେ।
ଦିନେ ଷ୍ଟାର ଫୁଟବଲ ଖେଳାଳି ଭାବେ ପରିଚୟ ସୃଷ୍ଟି କରିଥିଲେ ତେହେରୁଲ ହୁଡା। ରାଜ୍ୟ ପାଇଁ ଖେଳି ଦଳକୁ ବିଜୟୀ କରାଇବା ସହ ଅନେକ ସୁନାମ ଅର୍ଜନ କରିଥିଲେ। ହେଲେ ଆଜି ବୟସ ବଢ଼ିବା ସାଙ୍ଗକୁ ପେଟର ଭୋକ ଓ ପରିବାର ପ୍ରତିପୋଷଣର ଭାର ତାଙ୍କୁ ନିଜ ବାଟ ବଦଳାଇବାକୁ ବାଧ୍ୟ କରିଛି। ଆଉ ସେ ଷ୍ଟାର ଫୁଟବଲରରୁ ପାଲଟି ଯାଇଛନ୍ତି ହେଲମେଟ ମରାମତି ମିସ୍ତ୍ରୀ।
ମୋତେ ହେଲମେଟ୍ ଦୋକାନ କରି ବହୁତ ଖୁସି ଲାଗୁଛି, ଯାହାକି ଯେତେ କଷ୍ଟମର ଆସୁଛନ୍ତି, ସେମାନେ ମୋତେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, ଆପଣ ଏତେ ଖେଳିକି ହେଲମେଟ୍ ରିପେୟାରିଂ କରୁଛନ୍ତି। ମୁଁ କହିଲି, ମୋ ଭାଗ୍ୟରେ ଏଇଆ ଅଛି, ମୁଁ କରିବି କ'ଣ? ମୋ ଭାଗ୍ୟରେ ଏଇଆ ଅଛି, ମୁଁ ଆଉ କିଛି କରିପାରିବି? ମୋର ତ କିଛି ଶକ୍ତି ନାହିଁ। ମୁଁ ଯାହା ଖେଳିଛି ସେ ଉପରବାଲା ଜାଣନ୍ତି କି ଓଡ଼ିଶା ଷ୍ଟେଟ୍ ଜାଣେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାଣେ। ତାହେଲେ ସେଇଟା ମୋ ପାଇଁ କିଛି ଦୁଃଖ ନୁହେଁ, କିନ୍ତୁ ମୋତେ ସାଟିସ୍ଫାଇଂ ହେଲା ଯେଉଁମାନେ କଷ୍ଟମର ଆସନ୍ତି, ମୋତେ ବହୁତ ପ୍ରେମ କରିକି ଯାଆନ୍ତି। ଯାହା ହଉ, ଗୋଟେ ସ୍ପୋର୍ଟସମ୍ୟାନ୍ କରିଛି ମାନେ ସେମାନେ କଷ୍ଟମର କଣ୍ଟିନ୍ୟୁସ୍ ମୋ ପାଖକୁ ଆସନ୍ତି ଆଉ ସାଟିସ୍ଫ୍ୟାକ୍ସନ୍ ହେଇକି ଯାଆନ୍ତି।
କଟକର ବାସିନ୍ଦା ତେହେରୁଲ ହେଉଛନ୍ତି ବିଗତ ଦିନର ଷ୍ଟାର ଫୁଟବଲର। ତାଙ୍କ ଖେଳ ଦେଖି ଫୁଟବଲ ପଡ଼ିଆରେ ଦର୍ଶକ ତାଳି ମାରନ୍ତି। ହେଲେ ବିଗତ ଦିନଗୁଡ଼ିକ ଆଜି ସ୍ମୃତି ପାଲଟି ଯାଇଛି। ସେ ଫୁଟବଲ ଖେଳକୁ ପଛରେ ଛାଡ଼ି ଏବେ କଟକ ସେମିନାରୀ ଛକରେ ଏକ ହେଲମେଟ ମରାମତି ଦୋକାନ ଖୋଲିଛନ୍ତି। ହେଲମେଟ ଆଉ ବ୍ୟାଗ୍ ସଜାଡୁଛନ୍ତି। ସେଇଥିରୁ ଯାହା ମିଳୁଛି ପରିବାର ପୋଷୁଛନ୍ତି।
ଯିଏ ରାଜ୍ୟ ପାଇଁ ଅନେକ ମ୍ୟାଚ୍ ଖେଳିଛନ୍ତି, ରାଜ୍ୟକୁ ମଧ୍ୟ ବିଜୟୀ କରିଛନ୍ତି, ସେ ଆଜି ହେଲମେଟ୍ ଦୋକାନ କରି ନିଜ ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଆମେ ଏତିକି କହିବୁ, ତେରୁଲ ହୁଡ଼ାଙ୍କୁ ନିହାତି ଭାବେ ରାଜ୍ୟ ସରକାର କିଛି ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତୁ ଆଉ ତେରୁଲ ହୁଡ଼ା ଆଗାମୀ ଜୀବନ ତାଙ୍କର ଭଲରେ କଟୁ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।